ନାମକୁ ମାତ୍ର ପ୍ରଦୂଷଣ ବିରୋଧୀ ବିକ୍ଷୋଭ, କିନ୍ତୁ ସ୍ଲୋଗାନ ନକ୍ସଲଙ୍କ ସମର୍ଥନରେ। ମାଡ଼ଭି ହିଡ଼ମା ଜିନ୍ଦାବାଦ ସ୍ଲୋଗାନରେ କମ୍ପିଲା ଇଣ୍ଡିଆ ଗେଟ୍। ବ୍ୟାରିକେଡ୍ ଭାଙ୍ଗି ପୋଲିସ ସହ ବିକ୍ଷୋଭକାରୀଙ୍କ ଧସ୍ତାଧସ୍ତି। ଦିଲ୍ଲୀରେ ବିବାଦୀୟ ପ୍ରତିବାଦ ପଛରେ କିଏ? ବିକ୍ଷୋଭ ବେଳେ କାହିଁକି ଦେଖାଇଲେ ଟପ୍ ମାଓ ଲିଡରଙ୍କ ପୋଷ୍ଟର? ଏହା ନ୍ୟାୟର ଲଢେଇ ନା ଭାରତ ବିରୋଧୀ ଏଜେଣ୍ଡା? ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ନେଇ ଇଣ୍ଡିଆ ଗେଟ୍ ପାଖରେ କିଛି ଦିନ ଧରି ପ୍ରତିବାଦ କରିଆସୁଛନ୍ତି ବିଭିନ୍ନ ଯୁବଗୋଷ୍ଠୀ ଏବଂ ସାମାଜିକ ସଂଗଠନ। ହେଲେ ରବିବାର ସନ୍ଧ୍ୟାରେ ଭିନ୍ନ ପ୍ରତିବାଦ ଦେଖିବାକୁ ମିଳିଥିଲା। ଦିଲ୍ଲୀ ପ୍ରଦୂଷଣକୁ ବିରୋଧ କରି କିଛି ଯୁବକ ଯୁବତୀ ଇଣ୍ଡିଆ ଗେଟ୍ ନିକଟରେ ଏକାଠି ହୋଇଥିଲେ। ଆରମ୍ଭରୁ ପ୍ରତିବାଦ ଶାନ୍ତିପୂର୍ଣ୍ଣ ଦେଖାଯାଉଥିଲା, କିନ୍ତୁ କିଛି ସମୟ ମଧ୍ୟରେ ପରିବେଶ ସମ୍ପୂର୍ଣ୍ଣ ବଦଳିଗଲା। ପ୍ରଦୂଷଣ ବିରୋଧରେ ସ୍ଲୋଗାନ ଦେବା ମଧ୍ୟରେ କିଛି ପ୍ରଦର୍ଶନକାରୀ ହଠାତ୍ ମାଡ଼ଭି ହିଡ଼ମା ଜିନ୍ଦାବାଦ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ହିଡ଼ମା ହେଉଛନ୍ତି କୁଖ୍ୟାତ ନକ୍ସଲ କମାଣ୍ଡର। ନିକଟରେ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟରରେ ତାଙ୍କର ମୃତ୍ୟୁ ହୋଇଛି। ହିଡ଼ମାଙ୍କ ସମର୍ଥନରେ ପୋଷ୍ଟର ଏବଂ ସ୍ଲୋଗାନ ଦିଆଯିବା ପରେ ବିକ୍ଷୋଭକୁ ନେଇ ଏ ବିବାଦ। ଘଟଣାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। କିଛି ଏହାକୁ ସମର୍ଥନ କରିଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରିଛନ୍ତି। ଜଣେ ପ୍ରତିବାଦକାରୀ କହିଛନ୍ତି, ହିଡ଼ମା ଜଣେ ଆଦିବାସୀ, ଯିଏ ନିଜ ଅଧିକାର ପାଇଁ ଲଢ଼ିଥିଲେ ଆଉ ଅସ୍ତ୍ର ଉଠାଇଥିଲେ। ଲୋକମାନେ ଏହି ପଦ୍ଧତି ସହିତ ମତଭେଦ କରିପାରନ୍ତି, ଏହାକୁ ଭୁଲ ବୋଲି କହିପାରନ୍ତି, କିନ୍ତୁ ସେମାନେ ଏହାର କାରଣକୁ ଅସ୍ୱୀକାର କରିପାରିବେ ନାହିଁ।
ବ୍ରାହ୍ମଣବାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ନିଗମୀକରଣ ବିରୋଧରେ ଲଢ଼େଇ ହେଉଛି ଆଦିବାସୀଙ୍କ ଲଢ଼େଇ। ଏହା ଜଳ, ଜଙ୍ଗଲ ଏବଂ ଜମି ପାଇଁ ଲଢ଼େଇ। ଏହି କାରଣରୁ ଏସବୁ କାର୍ଯ୍ୟକୁ ଦେଶ ବିରୋଧୀ କୁହାଯାଇପାରିବ ନାହିଁ। ଯେଉଁମାନେ ସେମାନଙ୍କର ଅଧିକାର ରକ୍ଷା କରୁଛନ୍ତି, ସେମାନଙ୍କ ଉପରେ ଏପରି ଅତ୍ୟାଚାର ଆଦୌ ବରଦାସ୍ତ କରାଯାଇପାରିବ ନାହିଁ। ସୋସିଆଲ ମିଡିଆରେ ଅନ୍ୟ ୟୁଜର୍ସ ଏହାକୁ ସହରୀ ନକ୍ସଲ ବୋଲି କହୁଛନ୍ତି। ଡିସିପି ଦେବେଶ ମାହାଲା କହିଛନ୍ତି, ବିକ୍ଷୋଭକାରୀମାନେ ହଠାତ୍ ବ୍ୟାରିକେଡ୍ ଭାଙ୍ଗି ରାସ୍ତା ଉପରେ ବସିପଡ଼ିଥିଲେ। ଆମ୍ବୁଲାନ୍ସ ସମେତ ଅନେକ ଜରୁରୀକାଳୀନ ଯାନକୁ ଅବରୋଧ କରିଥିଲେ। ଯେତେବେଳେ ପୋଲିସ ସେମାନଙ୍କୁ ହଟାଇବା ପାଇଁ ପହଞ୍ଚିଥିଲା, କିଛି ବିକ୍ଷୋଭକାରୀ ସେମାନଙ୍କ ଉପରେ ଗୋଲମରିଚ ସ୍ପ୍ରେ କରିଥିଲେ। ଆହତ କର୍ମଚାରୀଙ୍କୁ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ପୋଲିସ ଘଟଣାସ୍ଥଳରୁ ପ୍ରାୟ 6 ଜଣ ପ୍ରତିବାଦକାରୀଙ୍କୁ ଅଟକ ରଖିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ସିସିଟିଭି ଏବଂ ଭିଡ଼ିଓ ମାଧ୍ୟମରେ ଚିହ୍ନଟ କରାଯାଉଛି। ପୋଲିସ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ବ୍ୟାରିକେଡ୍ ଭାଙ୍ଗିବା, ରାସ୍ତା ଅବରୋଧ କରିବା ଏବଂ ପୋଲିସ ଉପରେ ଆକ୍ରମଣ କରିବା ଭଳି ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ସେପଟେ ଏହି ଘଟଣାକୁ ନିନ୍ଦା କରିଛି ବିଜେପି। ଜାତୀୟ ମୁଖପାତ୍ର ଆର୍ପି ସିଂ ଏହାକୁ ପ୍ରଦୂଷଣ ପ୍ରତିବାଦର ଆଳରେ ଭାରତ ବିରୋଧୀ ଏଜେଣ୍ଡା ବୋଲି କହିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଦୂଷଣ ବିରୋଧୀ ପ୍ରତିବାଦରେ ନକ୍ସଲ କମାଣ୍ଡର ହିଡ଼ମାଙ୍କ ପୋଷ୍ଟର ଏବଂ ସ୍ଲୋଗାନ ହଠାତ୍ କିପରି ଦେଖାଗଲା? ଏହା ପଛରେ ସଂଗଠିତ ଗୋଷ୍ଠୀର ହାତ ରହିଛି କି? ଦିଲ୍ଲୀ ପୋଲିସ ଏହି ଦିଗ ଉପରେ ତଦନ୍ତ କରୁଛି। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ଫ୍ରମ୍ ନ୍ୟୁଜ୍ 7 ଡିଜିଟାଲ।